ସ୍ବାସ୍ଥ୍ୟ କାର୍ଡରୁ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଏଥିରେ 3 ଜଣ ଦଲାଲକୁ ଗିରଫ କରିଛି ପୋଲିସ୍, ଯାହାକି ସାମ୍ନାକୁ ଆସିଲା ଏକ ବଡ଼ ଧରଣର ଲୁଟପାଟ ଘଟଣାରୁ। ପୁରା ଘଟଣାଟି ହେଉଛି, ବିଜୁ ସ୍ବାସ୍ଥ୍ୟ କାର୍ଡରେ ଚିକିତ୍ସା ନାଁରେ ରୋଗୀଙ୍କୁ ବାହାର ରାଜ୍ୟକୁ ନେଇ ସ୍ୱାସ୍ଥ୍ୟ କାର୍ଡରୁ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ଲୁଟ୍, ଯାହାକି ଏବେ ସାମ୍ନାକୁ ଆସିଯାଇଛି ପୁରା ଭିତିରିଆ ଗୁମର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ହେଉଥିଲା ଏପରି କାର୍ଯ୍ୟ। ଏଥିରେ ଆଜି ପୋଲିସ 3 ଜଣଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ। ଏଥିରେ 3 ଜଣ ଥିବା ବେଲପଡ଼ା ଓ ଧୁମାବଟାର ବୋଲି ଜଣାପଡ଼ିଛି। ରୋଗୀଙ୍କୁ ଅଗଣା ଚିକିତ୍ସା କହି ଛତିଶଗଡ଼ର ରାୟପୁରର ଏକ ହସ୍ପିଟାଲକୁ ନେଇ ଉନ୍ନତମାନର ଚିକିତ୍ସା କହି ବିଜୁ ସ୍ବାସ୍ଥ୍ୟ କାର୍ଡରୁ ଘିଚୁଥିଲେ ଲକ୍ଷାଧିକ ଟଙ୍କା, ଯାହା ଏବେ ସାମ୍ନାକୁ ଆଣିଛି ପାଟଣାଗଡ଼ ପୋଲିସ। ଏଥିରେ କେବଳ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅଧିକ ତଦନ୍ତ କରିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ କେବଳ ଏହି 3 ଜଣ ନା ଆଉ ବଡ଼ ଧରଣର ଗୁମର ରହୁଛି। ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଛତିଶଗଡ଼ର ଗୋଟେ ହସ୍ପିଟାଲ ଅଛି, ବନ୍ଥିଆ ହସ୍ପିଟାଲ। ସେ ଜାଗାରେ ସେମାନେ ପେସେଣ୍ଟମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିବା, ଖାଦ୍ୟ ମାହାଳିଆ ହେବା, ଟ୍ରାନ୍ସପୋର୍ଟ କିଛି ଖର୍ଚ୍ଚ ନାଇଁ ଲାଗେ ବୋଲେ ସେମାନେ ପହଲା ନେଇଯାଉଥିଲେ। ଆଉ ସେନ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଣ୍ଟ୍ରି କରିକିରି ତାଙ୍କର ବିଏସ୍କେ କାର୍ଡ଼ ୟୁଜ୍ କରିକିରି ସେଥିରୁ ସେମାନେ ପଇସା ଏମାସ୍ କରୁଥିଲେ, ଯାହାଦ୍ୱାରା ତାଙ୍କର ପଇସା ଗୁଡ଼ାକ କ୍ଷତି ହେଉଥିଲା। ସେ ଟ୍ରିଟମେଣ୍ଟ ବାହାନାରେ ସେମାନେ ଉପାର୍ଜି ଦେଉଥିଲେ ଆଉ ସେଥିରେ ବହୁତ ଗୁଡ଼ାଏ ପେସେଣ୍ଟକୁ ସେମାନେ ଠକିଛନ୍। ସେଟା ଖବର ପାଇକିରି ଆମର ଏଏସ୍ଆଇ ବେଲପଡ଼ାର ସୁବ୍ରତ ସାହୁ, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ବିଏସ୍କେୱାଇ, ତାପସ ବେହେରା ଫାର୍ମାସିଷ୍ଟ ଆଉ ଡକ୍ଟର ରବୀନ୍ଦ୍ର ମେହେର ଆମର ସୁପରିଟେଣ୍ଡେଣ୍ଟ ବେଲପଡ଼ା ହସ୍ପିଟାଲ ଆଉ ଆମ ତହସିଲଦାର ବନହର ହରପାଲ, ଏମାନେ ଗୋଟେ ଟିମ୍ରେ ଏନକ୍ୱାରି କରିକିରି ଜାଣିଛନ୍ କି ଇ ଏକ୍ୟୁଜ୍ଡ ମାନେ ସବୁ ବିଏସ୍କେ କାର୍ଡ଼ର ୟୁଜ୍ କରିକିରି ପଇସା ଆମାସ୍ କରିଛନ୍ତି ଆଉ ତାଙ୍କୁ ଆରେଷ୍ଟ କରାହେଇଛି 3 ଜଣ ଏକ୍ୟୁଜ୍ଡକୁ। ଆଜି ସେମାନେ କୋର୍ଟ ଚାଲାଣ ହେଲେ। ଯାହା ପ୍ରାଥମିକ ତଦନ୍ତରୁ 8-10 ଜଣଙ୍କର ଜଣାପଡ଼ିଛେ। ଏବେ ଯେହେତୁ ପ୍ରାଥମିକ ସ୍ତରରେ ଅଛି, ଆମେ ତାକୁ ଦେଖୁଛୁ କେତେ କ'ଣ ହେଇପାରିବ।
କାଣା କହୁଥିଲେ ଏଇମାନେ ରୋଗୀମାନେ କେନ୍ତା?
ଆଉ ସେଇଟା ପରେ ରୋଗୀମାନଙ୍କୁ ସେମାନେ ଟ୍ରାନ୍ସପୋର୍ଟେସନ୍, ଫୁଡ଼୍ ଏସବୁ ଆମେ ଆଉ ଟ୍ରିଟମେଣ୍ଟଟା ମାହାଳିଆ କରିଦେବୁ ବୋଲିକିରି ସେମାନେ ନେଉଥିଲେ ସେଟା। ଆଉ ଖାଲି ସେମାନଙ୍କୁ କହୁଥିଲେ କି ତୁମେ ବିଏସ୍କେ କାର୍ଡ଼ଟା ଧରିଥାଅ, ଆଧାର କାର୍ଡ଼ ଧରିଥାଅ। ତାପରେ ଗଲା ପରେ ସେମାନେ ସେଇଟାକୁ ୟୁଜ୍ କରୁଥିଲେ। ତାଙ୍କୁ ଡିଫରେଣ୍ଟ ଜାଗାରୁ ଆରେଷ୍ଟ କରାହେଇଛି।
କାରଣ ତାଙ୍କର
ନାଇଁ, 8-10 ଜଣଙ୍କର ଜଣାପଡ଼ିଛି ଏପର୍ଯ୍ୟନ୍ତ। ପ୍ରାଥମିକ ତଦନ୍ତରେ 8-10 ଜଣଙ୍କର ଜଣାପଡ଼ିଛି ଆଉ ତଦନ୍ତ ଚାଲିଛି। ଯେଉଁଟା ବି ଯିଏ ଯିଏ ସେଥିରେ ଇନଭଲ୍ଭ ଥିବେ, ତାଙ୍କୁ ଧରାଯିବ।
କାହାକୁ ମୁଖ୍ୟ କହିପାରିବ? ମୁଖ୍ୟ କିଏ ଅଛି?
ନାଇଁ, 3 ଜଣ ପ୍ରାଥମିକ ତଦନ୍ତରେ ଏମାନେ 3 ଜଣଙ୍କୁ ଧରାହେଇଛି। ମୁଖ୍ୟ ଏମିତି କିଏ ନାହିଁ। ମୁଖ୍ୟ ଯେଉଁଟା ଯିଏ ବି ଆସିବେ, ଯାହାର ଡକ୍ଟର ଯେଉଁ ବନ୍ଥିଆ ହସ୍ପିଟାଲକୁ ନେଉଥିଲେ, ତାଙ୍କୁ ଜଣାପଡ଼ିବ ଯେ କିଏ ଆକ୍ଚୁଆଲି କରୁଛି ଏଇଟା। 3 ଜଣ।